କାନ୍ଦୁଛି ସ୍ତ୍ରୀ, କାନ୍ଦୁଛି ପୁଅ, କାନ୍ଦୁଛନ୍ତି ଗାଁ ସାରା ଲୋକେ। ଭାଇର ଏମିତି ଖବର ଶୁଣି ଶାଶୁଘରୁ ଦୌଡ଼ି ଆସିଛି ଭଉଣୀ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ମେଡିକାଲ। ରକ୍ତ ଜୁଡୁବୁଡୁ ଶବକୁ ବେଢ଼ି ରହିଥିବା ସମ୍ପର୍କୀୟମାନେ ଧୈର୍ଯ୍ୟ ଧରିପାରୁନାହାନ୍ତି। ଏମିତି କେହି ଜଣେ ନାହିଁ ଯାହା ଆଖିରୁ ଲୁହ ଝରୁନି ଏ ଖବର ଶୁଣିବା ପରଠୁ। ମେଡିକାଲରେ ଜମା ହେଇଛନ୍ତି ଶହ ଶହ ଲୋକ। ସତେ ଯେମିତି ଅଦିନିଆ ମେଲଣ ହେଉଛି ମେଡିକାଲରେ। ସବୁଦିନ ପରି ସକାଳୁ ସକାଳୁ ଆଇସକ୍ରିମ ବେପାର ପାଇଁ ଘରୁ ବାହାରି ଯାଇଥିବା ମଣିଷଟି ସନ୍ଧ୍ୟାରେ ଏମିତି ଶବ ହେଇ ଫେରିବ, ସେ କଥା କିଏ ବା ଜାଣିଥିଲା। ବେପାର ସାରି ଘରକୁ ଫେରୁଥିବା ବେଳେ ଗାଁ ଦାଣ୍ଡରେ ଗୋଡେଇ ଗୋଡେଇ ହାଣିଦେଲା ଘର ପାଖ ପୁତୁରା। ଆଉ ଲହୁ ଲୁହାଣ ହେଇ ଦାଣ୍ଡ ମଝିରେ ଟଳି ପଡ଼ିଲେ ସିଏ।
ଫକୀରପୁର ହଲ୍ ଛକରେ ଆଜ୍ଞା, ଆମ ନିଜ ଭାଇ ଶଳା ବିରାଟ ମଲ୍ଲିକ ତାଙ୍କ ନାଁ। ସେ ଆଜ୍ଞା ଆଇସକ୍ରିମ୍ ବେପାର କରେ। ବେପାର ସାରିକିରି ଫ୍ୟାକ୍ଟ୍ରିରୁ ତା ଡ୍ରମ୍ ରଖିକି ଫେରିଲା ବେଳେ ଘରକୁ ଆମ ସାହିର, ନିଜ ନିଜ ସାହିର ଗୋଟେ ପିଲା, ତା ନାଁ ହେଉଛି ସୁଭାଷ ମଲ୍ଲିକ, ତା ବାପା ନାଁ ଅନନ୍ତ ମଲ୍ଲିକ, ସେ ହତିଆର ଧରିକି ଖେଦି ଖେଦିକି ତାକୁ ହାଣିଛି। ହାଣିଲା ପରେ ଆମେ ତ ଜାଣିନୁ ଆଜ୍ଞା। ଆଉ ଧରିକି ମେଡ଼ିକାଲ ଧରିକି ଆଇଲା ଆଗକୁ ଘଣ୍ଟେ ପରେ ଆଜ୍ଞା ଡେଥ୍ ହେଇଗଲା ଆଜ୍ଞା ବାଟରେ। ଆଉ ଭଲ ତ ଆଜ୍ଞା କଥା ହେଉଛନ୍ତି, ଲୋକ କହୁଛନ୍ତି ପାଗଳ ବୋଲି, ଆମେ ଜାଣିନୁ। ମୋ ସହିତ ପରଦିନ ବି ଆଜ୍ଞା କଥା ହେଇଛି ଆଉ ଭଲରେ କଥା ହେଇଛି। ପାଗଳ ଏମାନେ ତାଙ୍କ ଘର ଲୋକ କହୁଛନ୍ତି ପାଗଳ। କିଛି ଆଜ୍ଞା ଶତ୍ରୁତା ନଥିଲା ଆଜ୍ଞା।
ଦର୍ଶକ ବନ୍ଧୁ, ଆନନ୍ଦପୁର ଥାନା ଫକୀରପୁର ଗାଁରେ ବୀଭତ୍ସ ହତ୍ୟାକାଣ୍ଡ। ଗାଁର ଜଣେ ଆଇସକ୍ରିମ ବିକାଳିଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିବା ପରେ ଫେରାର ହେଇଗଲା ହତ୍ୟାକାରୀ ଯୁବକ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ଛାନଭିନ ଜାରି ରହିଛି। ସୂଚନା ଅନୁସାରେ ମୃତକ ଫକୀରପୁର ଗାଁର ବିରାଟ ମଳିକ ସନ୍ଧ୍ୟାରେ ଆଇସକ୍ରିମ ବିକ୍ରି ସାରି ଘରକୁ ଫେରୁଥିବା ସମୟରେ ସେହି ଗାଁର ଯୁବକ ସୁବାସ ଅଚାନକ ଭାବରେ ବିରାଟକୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଫେରାର ହୋଇଯାଇଥିଲା। ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗି କ୍ଷତାକ୍ତ ଅବସ୍ଥାରେ ପରିବାର ଲୋକେ ବିରାଟକୁ ଆନନ୍ଦପୁର ମେଡିକାଲ ପହଞ୍ଚାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ ରହିଥିବା ବେଳେ ସୁବାସ ଜଣେ ମାନସିକ ବିକାରଗ୍ରସ୍ତ ଯୁବକ ବୋଲି କୁହାଯାଉଛି। ହତ୍ୟାକାଣ୍ଡର ଖବର ପ୍ରଚାରିତ ହେବା ପରେ ଗାଁର ଶତାଧିକ ଲୋକେ ମେଡିକାଲରେ ରୁଣ୍ଡ ହୋଇଛନ୍ତି। ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଘସିପୁରା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ ଜାରି ରଖିଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।